ଲକ୍ଷ୍ୟ କରିବେ ସଜନ ସାହିତ୍ୟ ବୃନ୍ଦ।
ଆଜ୍ଞା।
ତପତି ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର କନ୍ୟା ତପତି ହସ୍ତିନା କଟକର ରାଜା ସମ୍ବରଣଙ୍କର ବେକରେ ପୁଷ୍ପମାଲ୍ୟ ପଦାର୍ପଣ କରି ପ୍ରଣିପାତ ଜଣେଇ ଦେଇଛି। କହିଲା, ଠାକୁରେ, ଆଜିଠାରୁ ଆପଣ ହଉଛନ୍ତି ଇହକାଳ ପରକାଳର ଦେବତା। କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ହରି ଧର୍ମ, ସ୍ୱାମୀ ଦେ ଭକ୍ତି ଅର୍ଚ୍ଚନାରେ ମତି, ସମର୍ପି କର ରେ ପ୍ରେମ ଧୀରେ। ତପତି ଆଜି ହାତ ଯୋଡ଼ିଦେଲା, କହିଲା, ଠାକୁରେ, ଆପଣ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା, ମୋ ସ୍ୱାମୀ। ପରେ ସମ୍ବରଣ ଆଜି ଚକିତ ହେଇଗଲେ, ଡାକିଦେଲେ, କହିଲେ, ଏ ଅପରିଚିତ କନ୍ୟା, ଆପଣ ମତେ ଚିହ୍ନି ନାହାନ୍ତି, ମୁଁ ମଧ୍ୟ ଆପଣଙ୍କୁ ଜାଣିନି, ଆପଣ କିଏ ସେ?
ଆମେ ଦି ଜଣ ଯାକ ଚିହ୍ନା ଚିହ୍ନି ହେଇନଥିଲୁ।
ସମ୍ବରଣଙ୍କର କଥାକୁ ଶୁଣିପାରିବା ପରେ ତପତି କହୁଛନ୍ତି, ହେ ସ୍ୱାମୀ,
ସ୍ୱାମୀରେ,
ଆପଣ ଶୁଣିବେ ମୁଁ କିଏ?
କୁହ।
ସୂର୍ଯ୍ୟଙ୍କର କନ୍ୟା ନାମ ମୋ ତପତି, ଶନି ମୋଟଇ ଭାଇ, ଦେବତା ସ୍ଥାନେ ବିରାଜ କରନ୍ତି, ଜାଣିଛି ସଂସାର ମହୀ ଧୀରେ। ସ୍ୱାମୀ,
ସ୍ୱାମୀ, ମୋ ନାମ ତପତି।
ମୋ ସୂର୍ଯ୍ୟଙ୍କର କନ୍ୟା।
ମୁଁ ସୂର୍ଯ୍ୟ ରାଜାଙ୍କର ଝିଅ।
ସୂର୍ଯ୍ୟଙ୍କର କନ୍ୟା।
ଶନି ହେଉଛନ୍ତି ମୋର ଭାଇ।
ଭାଇ।
ଶନି ହେଉଛନ୍ତି ଭାଇ।
ଭାଇ।
ମୁଁ ହଉଛି ଶନିଦେବଙ୍କର
ତପତି।
ମୋ ନାମ ତପତି।
ତପତି, ତମେ ଦୂରେଇ ଯାଅ ମୋ ଠାରୁ।
ତପତି, କାହିଁକି?
ମୁଁ ତୁମକୁ ଅନୁରୋଧ କରି କହୁଛି ତପତିରେ, ତମେ ମୋ ଠାରୁ ଦୂରେଇ ଯାଅ।
କାହିଁକି ଦୂରେଇ ଯିବି ସ୍ୱାମୀ? ମୋ ମନରେ ଭାବିଥିଲି ଯାହା, ମୁଁ ଆଜି ପାଇଛି ସେ।
ନା
ସ୍ୱାମୀ,
ମୁଁ କେବେ କରିପାରିବିନି। ତମେ ହଉଛ ଜଣେ ଦେବକନ୍ୟା, ମୁଁ ହଉଛି କିଏ ସେ ଜାଣିଛ? ଇଏ ମର୍ତ୍ତ୍ୟମଣ୍ଡଳର ମାନବ ରାଜା ମୁଁ। ମର୍ତ୍ତ୍ୟ ନାମ ମୋର ସମ୍ବରଣ, ସେଥିପାଇଁ ପରା କରେ ନିବେଦନ। ଦୂରେଇ ଯାଅ ରେ ଧନ ଧୀରେ। ତପତି, ତମେ ଜଣେ ଦେବକନ୍ୟା, ମୁଁ ଜଣେ ମର୍ତ୍ତ୍ୟମଣ୍ଡଳର ସାମାନ୍ୟ ମାନବ।
ସ୍ୱାମୀ, ସ୍ୱାମୀ,
ଇଏ ଦେବତା ମାନବ ଭିତରେ ବିବାହ କର୍ମ କରିବା ଅସମ୍ଭବର କଥା।
ନାଇଁ ନାଇଁ ନାଇଁ।
କାହିଁକି ଚିନ୍ତା କରୁଛ? ନାହିଁ ନାହିଁ କରୁଛ କାହିଁକି?
ସ୍ୱାମୀ, ମୁଁ ବହୁତ ଦିନ ଆଶା ମୋର ଆଜି ପୂରଣ ହେଇଯାଇଛି।
ତମେ ଜାଣିଛ, ଦେବତା ମାନଙ୍କର କନ୍ୟାକୁ ବିବାହ କଲେ ମର୍ତ୍ତ୍ୟମଣ୍ଡଳର ମାନବ କଣ ଅବସ୍ଥା ହେଇଥାଏ?
ସ୍ୱାମୀ।
କଣ ହେଇଥାଏ ସ୍ୱାମୀ?
ଜାଣିପାରୁନ?
ନା, ମୁଁ ଜାଣିପାରୁନି ସ୍ୱାମୀ।
ତମ ବାପା ହଉଛନ୍ତି ସୂର୍ଯ୍ୟ ନାରାୟଣ।
ହଁ।
ତାଙ୍କର ଶରୀରର ବଂଶାବଳୀରେ କଳଙ୍କର ଗାର ଲିପିବଦ୍ଧ ହେଇଯିବ। ଛାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତା ଶନୀଶ୍ୱର। ଭାଇ ତମର ଗ୍ରହରାଜ ଶନି।
ଶନି।
ଯାହାକୁ କୋପ ଦୃଷ୍ଟି ପଡ଼ିଲେ ଏ ସଂସାର ଧ୍ୱଂସ ହୋଇଯାଏ।
ମତେ କ୍ଷମା କର।
ନା।
ମତେ ଏଥିରୁ ବିରତ ଦିଅ।
ସ୍ୱାମୀ।
ମୁଁ ତୁମର ସ୍ୱାମୀ ହେଇପାରିବିନି।
କାହିଁକି, କଣ ପାଇଁ ହେଇପାରିବନି?
ସବୁ ସରିଛି।
ମୋର ମନ ପ୍ରାଣ ସବୁ ଢାଳି ଯାଇଛି ତୁମ ପାଦ ତଳି। ବହୁ ଦିନର ଆଶା ଆଜି ମୋର ପୂରଣ ହେଇଛି ସ୍ୱାମୀ। ତୁମେ ଯଦି ମତେ ଗ୍ରହଣ ନ କର କି ଛାଡ଼ି ଚାଲି ଯାଅ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ନା, କହିଲା ଜୀବରେ ଯାର ଦୟା ନାହିଁ ଉଦ୍ଧବ। ଉଦ୍ଧବ ତପତି।
ସ୍ୱାମୀ।
ଯଦି ଭଗବାନଙ୍କର ମାଙ୍କର ଆଶୀର୍ବାଦ ଅଛି, ମୁଁ ତୁମକୁ ନିଶ୍ଚିତ ଭାବରେ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବି।
ସ୍ୱାମୀ।
ପୁରୀ ଆଜ୍ଞା ଦୁଇ ଜଣଙ୍କର ଚାରି ଆଖି ପୋଡ଼ାବାରେ ହୋଇଲା ମିଳନ। ତପତି ଯେ ଏବେ ବିଚାର କରିଲେ ଉଭୟଙ୍କ ମନ ଜାଣ। ଦୁଇ ଜଣଙ୍କର ମନ ପରା ଆଜ୍ଞା ଏକ ଭାବରେ ମିଶିଲା। ତପତିଙ୍କର ଯେ ମନର ମଧ୍ୟରେ ଯାହା ଯାହା ପଡ଼ିଗଲା ର।
ହଁ।
ତପତି କହିଲେ, ସ୍ୱାମୀ।
ସ୍ୱାମୀ।
ଆମଙ୍କର ତ ବିଭାଗର ସମ୍ପନ୍ନ ହେଇଗଲା।
ସମ୍ପନ୍ନ ହେଲା।
ଏବେ ଆମେ ବାପାଙ୍କର ଆଶୀର୍ବାଦ, ଭାଇଙ୍କର ଆଶୀର୍ବାଦ ଘେନି ଆସିବା।
ହଁ, ତାଙ୍କ ନିକଟକୁ ଯିବା।
ହଁ?
ହଁ, ଚାଲନ୍ତୁ।
ପୁରୀ ତପତି ଏବଂ ସମ୍ବରଣ ଦୁଇ ଜଣ ଯାକ ଯେତେବେଳେ ବାହାରୁଛନ୍ତି ବାପାଙ୍କର ଆଶୀର୍ବାଦ ନେବା ପାଇଁ, ପରେ ଏତିକି ବେଳ ସମୟରେ ଆଜ୍ଞା ଦେବଯତୀ ନାରଦ ବିଚାର କଲେ।
ହଁ। ହଁ। ପାଇଁ। ହଁ।
ଶୂନ୍ୟ ମାର୍ଗରେ ଦେବଯତୀ ନାରଦ ଗମନ କରୁଥିବା ସମୟରେ ଏ ଦୁଇ ଜଣଙ୍କର ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଯାଉଛି।
ହଁ ହଁ।
ବିଚାର କଲେ, ଏ କାର୍ଯ୍ୟକ୍ରମର ଗୁଣାବଳୀ ମୁଁ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଜଣାଇଦେବି ରେ।
ନାରାୟଣ ନାରାୟଣ ନାରାୟଣ।
ହଉ, ରାମ ନାମ ଜପି ଜପି ପରା ଦେବର୍ଷି ଯେ ଗଲେ।
ରାମ ନାମ ରାମ ନାମ ପଦେ ଗାଇଲେ।
ଏଇ ବିବାହ କାର୍ଯ୍ୟକୁ ଭାଙ୍ଗିବା ପାଇଁ କି ମନରେ ବିଚାର କଲେ। ହଉ, ଡାକି ଡାକି ନାରାୟଣଙ୍କର ପାଦର ଦର୍ଶନ।
ରାମ ନାମ ରାମ ନାମ ପଦେ ଗାଇଦେ।
ଆଜ୍ଞା ସୂର୍ଯ୍ୟଙ୍କ ନିକଟେ ଯାଇ ପୁରା ମିଳିଲେ ବହନ।
ରାମ ନାରାୟଣ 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 ନାରାୟଣ।
ଦେବଜ୍ୟୋତି ନାରଦ।
ନାରାୟଣ ନାରାୟଣ ପ୍ରଭୁ।
ଇଏ ଅବଳେରେ ମୋ ପାଖକୁ କାହିଁକି ଆସିଲେ?
ସୂର୍ଯ୍ୟଦେବ, ଯାହା ମୁଁ ଦେଖିକରି ଆସିଲି, ଆପଣ ଯଦି କର୍ଣ୍ଣ ଗହ୍ୱର ମଧ୍ୟରେ ମୋର କଥାକୁ ଆପଣ ଶ୍ରବଣ କରିବି, ଆପଣଙ୍କର ପାଦ ତଳୁ ମାଟି ଖସିଯିବ ସୂର୍ଯ୍ୟଦେବ।
ହଁ ହଁ କଣ ହେଇଛି ଘଟଣା?
ଆପଣଙ୍କର କନ୍ୟା ତପତି ମର୍ତ୍ତ୍ୟମଣ୍ଡଳରେ ଜନମାନବ, ଯାର ନାମ ହେଉଛି ସମ୍ବରଣ, ତାଙ୍କୁ ବିବାହ କରିଛନ୍ତି ଆପଣଙ୍କର କନ୍ୟା ତପତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ସତ କହୁଛନ୍ତି?
ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ମୋ ନିଜ ଚକ୍ଷୁରେ ମୁଁ ଦର୍ଶନ କରି ଆସିଲି।
ସତ କହିବାକୁ କିଆ
ଡରେବେ?
ସତ
କହିବ ବଲେ। ପ୍ରଭୁ ସୂର୍ଯ୍ୟଦେବ, ଯାହା ଦେଖି ଆସିଛି ନିଜେ ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଆପଣ ସ୍ୱଚକ୍ଷୁରେ ଦର୍ଶନ କରି ଆସିପାରନ୍ତି।
ଦେବଜ୍ୟୋତି, ମୋର ଏକମାତ୍ର କନ୍ୟା ତପତି ବିବାହ କରିଛି?
ହଁ। ହଁ।
ସତ କହୁଛନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ, ଆପଣଙ୍କ ପାଖରେ ମୁଁ ପ୍ରକାଶ କରି।
ଆଜ୍ଞା ଖୁସି ହୋଇ ସୂର୍ଯ୍ୟ ଦେବ କରିଲେ ବିଚାର ହୋ।
ତେବେ ତାର
ହଉ, ଗଳାରୁ ଯେ କାଢି ଦେଲେ ତାଙ୍କ ମୁକ୍ତାହାର ହୋ।
ଦେବର୍ଷିଙ୍କ ଗଳାରେ ନେଇ ଲମ୍ବାଇଲେ ହୋ।
ଲମ୍ବାଇ। ନାରାୟଣ ନାରାୟଣ ନାରାୟଣ। ସୂର୍ଯ୍ୟଦେବ, ଇଏ କଣ ଆପଣ ମୋତେ ଉପହାର ଦେଉଛନ୍ତି?
ଦେବର୍ଷି, ଯାହା ମୁଁ କେବେ କଳ୍ପନା କରିନଥିଲି, ଆଜି ସେଇ କାର୍ଯ୍ୟକ୍ରମ ମୋ ଝିଅ କରିକି ଆସୁଛି।
ନାରାୟଣ ନାରାୟଣ। ହେଲା, ମାନେ ଆପଣ କହିବାର କାରଣ ମୁଁ ବୁଝିପାରିଲିନି ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ କହୁଛନ୍ତି, ହେ ଦେବର୍ଷି, ମୋ ଝିଅ ପାଇଁ ମୁଁ ବହୁତ କଷ୍ଟ କରି ଅକ୍ଳାନ୍ତ ପରିଶ୍ରମରେ ବଡ଼ ପାତ୍ରଟିଏ ଯୋଗାଡ଼ କରିପାରିନଥିଲି।
ପ୍ରଭୁ, ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
ସେଥିପାଇଁ ମୋ ମନଟା ସଦା ସର୍ବଦା ଚିନ୍ତାରେ ଥିଲା।
ସୂର୍ଯ୍ୟଦେବ,
ଆପଣ ଆଜି କହୁଛନ୍ତି ମର୍ତ୍ତ୍ୟମଣ୍ଡଳର ମାନବ ସାଙ୍ଗରେ ମୋ କନ୍ୟା ବିବାହ କରି ଫେରୁଛି।
ସୂର୍ଯ୍ୟଦେବ।
ତେଣୁ ମୁଁ ଯାହା କରିପାରିନଥିଲି, ମୋ କନ୍ୟା ଆଜି ସେଇ କାର୍ଯ୍ୟକ୍ରମଟା ସମ୍ପନ୍ନ କରିଛି।
ଆରେ ହେ,
ତେଣୁ ହେ ଦେବଜ୍ୟୋତି ନାରଦ, ମୁଁ ଖୁସି ହୋଇ ଆପଣଙ୍କୁ ପୁଷ୍ପହାର ଅର୍ପଣ କରିଲି।
କୁହନ୍ତୁ।
ହେ
ଆରେ ହେ, ମୁଁ ବିଚାର କରିଥିଲି ଯାହା କଥାଟା ପରିବର୍ତ୍ତନ ହେଇଗଲା। ବିଚାର କରିଥିଲି ସୂର୍ଯ୍ୟଦେବଙ୍କୁ ଏ ପ୍ରସ୍ତାବଟା ତାଙ୍କ ପାଖରେ ପହଞ୍ଚେଇଲା ପରେ ସେ ତାଙ୍କର କନ୍ୟାକୁ ଘୃଣା କରିବେ, ଛୋଟ ନଜରରେ ଦେଖିବେ, ଏ ସ୍ୱର୍ଗପୁରରୁ ତାଙ୍କୁ ପରିତ୍ୟାଗ କରିବେ ବୋଲି।
ହଁ
କିନ୍ତୁ କଥାଟା ବିପରୀତ ହେଇଗଲା। ମୋ କଥା ପରିବର୍ତ୍ତେ ମୋତେ ଉପହାର ମିଳିଲା। କିନ୍ତୁ ମୁଁ ହଉଛି ଦେବଜ୍ୟୋତି ନାରଦ, ମୁଁ ଯାହା ଚାହେଁ ତାହା କରିକି ଦେଖାଏ।
କଲା କୋଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
ବଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
ବଳି ଖୋଜୁଥାନ୍ତି ହର ଘରଣୀ,
କଳି ଖୋଜୁଥାନ୍ତି ହର ଘରଣୀ,
ଧୂଳିରେ ଖେଳନ୍ତି ବାଳକ ନୀତି,
ଖେଳନ୍ତି ବାଳକ ନୀତି
ସାଧୁର ସଙ୍ଗତେ କରନ୍ତି ନୀତି।
ସାଧୁ।
ର ପରେ କଳିଆ ନାରଦ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କ ଠାରୁ ବିଦାୟ ନେଇ ଚାଲି ଯାଉଛନ୍ତି, ବିଚାର କଲେ ଇଏ ବିବାହ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ ଭଗ୍ନ କରିବି ରେ।
ଆଜ୍ଞା ଠିକ ଅଛି। ସୂର୍ଯ୍ୟଦେବ ସିନା ଖୁସି ହୋଇଗଲେ, ହେଲେ ତଥାପି ଏବେ ବି ସମୟ ଅଛି।
ହଁ
ତପତିର ଭାଇ ଶନିଦେବ, ଶନିଦେବଙ୍କ ପାଖରେ ପ୍ରସ୍ତାବଟା ମୁଁ ନେଇ ପହଞ୍ଚେଇ ଦିଏ, ଦେଖିବା ଶନିଦେବ କଣ।
ଏଣେ ଆଜ୍ଞା ଘଟଣା ହେଇଛି କଣ?
ନାରାୟଣ ନାରାୟଣ ନାରାୟଣ।
ତପତି ହସ୍ତିନା କଟକର ରାଜା ସମ୍ବରଣକୁ ସାଙ୍ଗରେ ଧରି ବାପାଙ୍କର ଆଶ୍ରିତ ହେବା ପାଇଁ ଚାଲି ଆସିଛନ୍ତି।
ହଁ,
ପୁଅ ଯେତେବେଳେ ବାପାଙ୍କର ପାଦ ତଳରେ କନ୍ୟା ଏବଂ ଜୁଆଇଁ ଦୁଇ ଜଣ ଯାକ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି, ଏଣେ ଆଜ୍ଞା ଦେବଜ୍ୟୋତି ନାରଦ ବିଚାର କଲେ, ମୁଁ ଆଜି ଗ୍ରହରାଜ ଶନିଙ୍କ ନିକଟକୁ ଚାଲିଯିବି।
ଏଇ ସମୟରେ ସମ୍ବରଣ।
ହଁ
ପୁରୀ ରାଜା ସମ୍ବରଣ କନ୍ୟା ତପତି ପହଞ୍ଚି ଯାଇଛନ୍ତି ଶନି ଗ୍ରହଙ୍କର ନିକଟରେ।
ହଁ ହଁ
ଗ୍ରହରାଜ ଶନିଙ୍କର ପାଦ ଛୁଇଁ ଯେତେବେଳେ ପ୍ରଣାମ କରନ୍ତି,
ଭାଇ, ଏଇଠି ପ୍ରଣାମ କରୁଛି ଭାଇ।
ଦୂର ପାପିନୀ,
ଭାଇ,
ଆଣ୍ଟିକି ରାଗୁଛୁ କଣ ପାଇଁ?
ଜାଣୁନା ତୁ, ଜାଣୁନା ତୁ ହଉଛୁ ସ୍ୱର୍ଗ କନ୍ୟା, ଦେବକନ୍ୟା ହୋଇ ସାଧାରଣ ଜଣେ ମାନବକୁ ତୁ ବିବାହ କରିଛୁ।
ମୁଁ ସବୁ ଜାଣି। ହଁ, ହେଲେ ହଁ ଭାଇ, ମୁଁ ବିବାହ କରିଛି।
ହେଲେ ତୁ ଜାଣିନୁ, ତୁ ଜାଣିନୁ ତୋ ଭାଇ ଶନିର କୋପାନଳ।
ଭାଇ,
ଏବେ ବି ସମୟ ଅଛି ତପତି,
ଭାଇ,
ରାଗୁଆଟା କିରେ
ତ୍ୟାଗ କରିଦେ ତୋର ସ୍ୱାମୀକୁ।
ନାଇଁ ନାଇଁ ଭାଇ,
ଅନିତ୍ୟ ସୁନ୍ଦର ପୁରୁଷ ସହିତ ତୋର ବିବାହ କରିଦେବି।
ମିଳିବେ।
ନା ନା, ମୋର ସବୁଦିନ ଆଶା ଆଜି ପୂରଣ ହେଇଛି ଭାଇ।
ତାହେଲେ ତପତି ଶୁଣି ରଖ, ତୋ ଭାଇ ଶନିଦେବ କହୁଛି, ଯଦି ତା କଥାକୁ ଉଲ୍ଲଙ୍ଘନ କରୁ ତାହେଲେ ତାର ପରିଣାମଟା ବହୁତ ଭୟାବହ ହବ।
ଭାଇ, ହଁ, ନା ଭାଇ,
ମୁଁ ନିଜେ କରିଛି ତାକୁ। ବାପାଙ୍କୁ ନମସ୍କାର ହେଇକି ପଳେଇବା ଏଠି।
ହଁ
ବାପା ନମସ୍କାର।
ଯେତେବେଳେ ଆଜ୍ଞା ଗ୍ରହରାଜ ଶନିଙ୍କର କଥାକୁ ମାନି ନାହାନ୍ତି ଆଜ୍ଞା ଭଉଣୀ ତପତି, ପରି ଗ୍ରହରାଜ କହୁଛନ୍ତି, ହେ ତପତି, ମୋ କଥା ତୁ ମାନିଲୁନି,
ହଁ।
ନାଇଁ।
ଏ ବେଳ ଆସିଲେ ରେ ଏବେ ମୋ କଥା ଭାବିବୁ ହେ। ହଉ ଭାବି ଭାବି ମନ ମଧ୍ୟେ ପାଗଳ ତୁ ହେବୁ ରେ। ଗ୍ରହରାଜ ଶନିଙ୍କ ଠାରୁ ଶେଷ ବିଦାୟ ବସ।
ମନେ ରଖ ତପତି।
ଯେତେବେଳେ ଆଜ୍ଞା ବିଦାୟ ନେଇ ଚାଲି ଯାଉଛନ୍ତି, ମର୍ତ୍ତ୍ୟମଣ୍ଡଳର ମାନବ ସମ୍ବରଣ ପହଞ୍ଚିଗଲେ ଆଜ୍ଞା ହସ୍ତିନା କଟକରେ। ହସ୍ତିନା କଟକର ପ୍ରଜାମଣ୍ଡଳୀ ମାନେ ଆନନ୍ଦ ଉଲ୍ଲାସରେ ରାଜା ଏବଂ ରାଜମାତାଙ୍କୁ ଧରି ଯାଉଛନ୍ତି, ଯାତ୍ରା କରୁଛନ୍ତି। ପରେ ରାଜ ପରିଷଦ ମଣ୍ଡଳୀ ମାନେ ଆନନ୍ଦ ଉଲ୍ଲାସରେ ମାତିଥିବା ସମୟରେ ପରେ ଏହିପରି ଭାବରେ କିଛି କାଳ ବିତି ଯାଇଛି।
ତାପରେ
ଇଏ କିଛି ସମୟ ଘଟିଗଲା ପରେ ପୁଅ ତପତିଙ୍କର ଆଜି ଧୀରେ ଧୀରେ ଗର୍ଭ ରହିବାକୁ ଯାଉଛି।
କଣ ସାରେ?
ଇଏ ଗ୍ରହରାଜ ଶନିଙ୍କର ନଜର ପଡ଼ିଲା। ଆଜି ଭଗ୍ନୀର ତପତି ଏବେ ଗର୍ଭବାସ ହେଲା। ଗ୍ରହରାଜ ଶନି ବିଚାର କଲେ, ମୋ ଭଗ୍ନୀ ତପତି ଆଜି ଗର୍ଭରେ ଛୁଆଟିକି ଧାରଣ କରିଛି।
ମାନେ ଗର୍ଭବତୀ।
ପରେ ଏତିକି ବେଳ ସମୟରେ ଗ୍ରହରାଜ ବିଚାର କଲେ, କଣ କଲେ ନା ଆଜ୍ଞା, କୋପ ଦୃଷ୍ଟି ପରା ଆଜ୍ଞା ମସ୍ତଇନା କଟକେ ହଉ ଆଚ୍ଛାଦିତ କରିଦେଲେ ଗ୍ରହରାଜ ଏକେ। ଗ୍ରହରାଜ ଶନି ତାଙ୍କର କୋପ ଦୃଷ୍ଟିକି ନିକ୍ଷେପ କଲେ ଆଜ୍ଞା ହସ୍ତିନା କଟକରେ, ଯାହା ଫଳରେ କି ଆଜ୍ଞା 12 ବର୍ଷ ବର୍ଷା ହେଲା ନା ରେ ପୁଅ। ପ୍ରଜାମାନେ ହାନ୍ନ ହାନ୍ନ ଚିତ୍କାର କଲେ। ପରିଶେଷରେ ପ୍ରଜାମାନେ ଆଜ୍ଞା ନିଜ ନିଜ ଭିତରେ ଗୋଳଯୁଦ୍ଧ ଆରମ୍ଭ କରିବାକୁ ଲାଗିଲେ।
ହଇରେ ଭକିଲା ନା, ଏ ଶୁକୁଟା ନା, ଆରେ ଖୁଡି ଦେଖ, ଯେଉଁ
ପୁଅ, ଅନ୍ୟାୟ ଅନୀତି ହବାରେ ଲାଗିଲା, ଆପଣମାନେ ଲକ୍ଷ୍ୟ କରିବେ।
ଆମ ରାଜା ସମ୍ବରଣ ଯେଉଁ ଦିନଠୁ ଦ୍ୱିତୀୟ ନାରୀ ସେ ଗ୍ରହଣ କଲେଣି, ସ୍ୱର୍ଗ କନ୍ୟା ତପତି ମହାରାଣୀକୁ, ସେଇ ଦିନଠୁ ଆମ ରାଜ୍ୟରେ ଦେଖ ଅରାଜକତା ଶାସନ କଲାଣି। ଦେଖ, ବର୍ଷା ବିହୁନ, ଶସ୍ୟହୀନ, ଆମ୍ଭେମାନେ ଦିନକୁ ଦିନ ଖାଦ୍ୟ ବିହୁନ ଆମ ଶରୀର ଦୁର୍ବଳ ହେଇଗଲା।
ବୋଲା ଟଙ୍କାକୁ ଚାଉଳ ପୋଷେ, ମଣିଷ ମରିବ ଭୋକ ଉପାସ, କେହି ନ ରହିବେ ପରାଦେଶ। ଆଜି ଗୋଳ ଯୁଦ୍ଧ ପରା ହେଲା, ହଉ ସଂସାର ମଧ୍ୟରେ ଲାଗିଲା ଲୀଳା, ପ୍ରଜା ପ୍ରଜାରେ ବଢିଲା ଭାଳା। ଆଜ୍ଞା ଚୋର ତସ୍କର ଆସିଲେ, ରାଜପାରିଧିରୁ ଶହେ ଚୋରି କଲେ, ରାଜାଙ୍କୁ ତବାରେ ତଡ଼ି ଦେଲେ। ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିଗଲା ହସ୍ତିନା କଟକରେ। ଅନାହାରରେ ଆଜ୍ଞା ଲୋକମାନେ ହାନ୍ନ ହାନ୍ନ ଚିତ୍କାର କରୁଛନ୍ତି।
କାଳ ସାହେବ ଧାନ ଚାଉଳ ପୋଷେଲ ଗରିବ, ଏବେ ଚାଷୀ ମୁଣ୍ଡ ପୋଡ଼ି।
ପ୍ରଜା ଆଜ୍ଞା ଗୋଳଯୁଦ୍ଧ ଲାଗିଗଲା। ଚୋର ତସ୍କର ମାନେ ରାଜ ପରିସର ଭିତରେ ପ୍ରବେଶ କରି ଆଜ୍ଞା ଟଙ୍କା ଧନ ରତ୍ନ ଚୋରି କରିବାରେ ଲାଗିଲେ। ଇଏ ପ୍ରଜାମାନେ ଆଉ ରାଜାକୁ ମାନିଲେ ନାହିଁ ରେ।
ସିଂହାସନରୁ ବିତାଡ଼ିତ ହବାକୁ ପଡ଼ିଲା ହସ୍ତିନାର ରାଜା ସମ୍ବରଣକୁ। ସମ୍ବରଣ ଡାକିଲେ, ପ୍ରିୟାରେ ତପତି,
ସ୍ୱାମୀରେ।
ତପତି।
ସ୍ୱାମୀ।
ଆସିଲ।
ଯା ଯା, ତମ ଦିଅର ଡାକିଲେଣି।
ପୁଅ, ଏ ତପତି।
ସ୍ୱାମୀ।
ଆଜିକା ରାଜନ କାଲିକା ଫକୀର।
ହଁ।
ଆମେ କଣ ଥିଲେ, ବର୍ତ୍ତମାନ କଣ ହବାକୁ ଯାଉଛି।
ଯାଉଛି।
ଇଏ ପ୍ରଜାମାନେ ଯିଏକି ମତେ ସଦା ସର୍ବଦା ଭୟ କରୁଥିଲେ, ଭକ୍ତି କରୁଥିଲେ, ମାନ୍ୟ ଜଣାଉଥିଲେ,
ସେମାନେ ଆଜି
ଆଜି ସେମାନେ ମତେ ବିତାଡ଼ିତ କରିଦଉଛନ୍ତି।
ରାଜ୍ୟରୁ।
ପ୍ରିୟାରେ।
ସ୍ୱାମୀ।
ମୁଁ ତୁମକୁ ଅନୁରୋଧ କରୁଛି।
କଣ?
ଛୋଟିଆ କଥାଟିଏ କହିବି।
କହୁନାହାନ୍ତି, କୁହନ୍ତୁ।
ଇଏ ଗର୍ଭରେ ପିଲାଟିଏ ଅଛି।
ହଁ ସ୍ୱାମୀ।
ମାର ପେଟରେ ଯେତେବେଳେ ପିଲାଟିଏ ଥାଏ, ତା ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକତା।
ହଁ, ହଁ
ତେଣୁ ତପତିରେ, ମୁଁ ତ ରାଜ ପରିତ୍ୟାଗ କରିସାରିଲିଣି।
ସ୍ୱାମୀ, ହଁ।
ମୋ ପାଖରେ ତ ଧନ ସମ୍ପଦ କିଛି ନାହିଁ।
ନା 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 ନା।
ତମେ ଖାଇଲେ ତ ପିଲାଟା ଖାଇ ବଞ୍ଚିବ।
ସ୍ୱାମୀ।
ତେଣୁ ମୁଁ ତୁମକୁ ଅନୁରୋଧ କରି କହୁଛି ତପତି, ତୁମେ ତୁମର ବାପ ଘରକୁ ଚାଲି ଯାଅ ରେ।
ହଁ। ସ୍ୱାମୀ, ନା।
ତପତି ହାତ ଯୋଡ଼ିଦେଲା, କହିଲା, ସ୍ୱାମୀ, ଆପଣ ପରା ଇହକାଳ ପରକାଳର ଠାକୁର।
ସ୍ୱାମୀ। ଦେବତା।
ମୁଁ ଆପଣଙ୍କ ବିନା ବଞ୍ଚି ପାରିବି ନା।
ନା ନା ନା।
ମୁଁ ଆପଣଙ୍କ ଠାରୁ ଦୂରେଇ ରହିପାରିବି ନା।
ନା।
ଆପଣ ମତେ ଏତେ ବଡ଼ କଥା କହୁଛନ୍ତି।
କହୁଛନ୍ତି ସ୍ୱାମୀ।
ହୋଇଥାନ୍ତି ରାଜରାଣୀ ଏବେ ବି ପରା ମୁଁ ଭିକାରୁଣୀ, ସ୍ୱାମୀ ହେ ମୋର,
ହେ ମୋର,
ବାରେ କରନ୍ତୁ ବାରେ ନିଜର,
ସ୍ୱାମୀ ହେ ମୋର,
ଆପଣ ମତେ ଦୂରୀଭୂତ କରନ୍ତୁ ନାହିଁ।
ନା, ମୁଁ ଆପଣଙ୍କୁ ଛାଡ଼ି ରହିପାରିବି ନାହିଁ ସ୍ୱାମୀ।
ଆପଣଙ୍କ ବିନା ମୁଁ ବଞ୍ଚିବିନି।
ନା ନା।